କଢ଼ାଟା ଡାଙ୍ଗେଇ ହଉନି। ଇଏ ଦିନ ଆଜି ଫାପୁଲା ଫାପୁଲା ହେଇଛି। ଠିକ ଅଛି ନା?
ହଁ, ଇଏ।
ବେଶୀ ହେଇଛି, ଆଉ କ'ଣ ଦରକାର?
ନା, ମୁଁ ଅଣ୍ଡା ସିଝାଉଛି, ତୁ ଫଟାଫଟ।
ଫାଟିଲା ନା ପୁଣା?
ନା, ଫାଟି ଇଏ ହଉନି।
ଦେଖିକି ଏତେ ଥିରେ ଥିରେ କାଢୁନ। ମୁଁ ତ ସବୁ କରିଦେଇଛି, ଖାଲି ଯାହା ଅଣ୍ଡା ସିଝେଇ।
ବାହାରୁ ଖାଇବୁନି ବୋଲି ମୁଁ କହିଲି ନା ଥାଉ।
ନା, ବାହାରୁ ଖାଇବା କଥା ମୁଁ କହୁନାହିଁ। ତମେ ଘରେ ତ ରହି ସେ ଜିନିଷଟା କରିବା ମୁଁ ମନା କରିନି। ମୁଁ ସେ ଯେଉଁଟା କରିନି ମାନେ ମୁଁ ଏଇଟା କରିପାରିବିନି। ଗୋଟେ ମୁଁ ଗୋଟେ ଖାଇବିନି, ଆଇଁଷ ମାଇଁଷରେ ଘାଟି ହେବି। ସେ ଆଗେ ଖାଉ ଠିକୁରୁଛି। ଇଏ ଧିନି ଅଛି ଫାପଲା ଫାପଲା ଥିଲା, ଫଡ଼ିଆ ଥିଲା, ଧିନି ଅଛି, ସେଟା ଠିକୁରୁଛି। ଡାଙ୍ଗେଇଲା ବେଳକୁ ମୋ ହାତ ସବୁଆଡ଼େ ହେଇଯାଉଛି। ଟିକେ ମସଲା କଷା ଚାଲିଛି। ଡାଙ୍ଗେଇ ମଣିଷ କେମିତି এখন ଇଏ ଜିନିଷ ଯେମିତି ଫଡ଼ିଆ ଗୋଟେ ଏଇଟା। ଏଇ ଜିନିଷ ଦେଖି ବିରକ୍ତ ଲାଗେ। ଏଠି ଭାତ ବସିଯାଇଛି, ଭାତ ଫୁଟିଲାଣି। ତ ମୁଁ ଅନଲାଇନରେ ଦେଖୁଥିଲି ଆଜି।
ଦିଟା ନେଇଯା।
ମୋର ଦେଖନି, ଆଜି ବାଜିକିରି ହେଇଛି, ଫାଟି ହେଇଛି ଦେଖ।
କେମିତି?
ଏ
କୋଉ?
ବାଥରୁମର।
କେମିତି?
ତମର ଯୋଗୁରୁ ଏଇଠୁ କେମିତି ହାତରେ କାଢୁନା, ବେଶୀ ପୁଣି ଇଏ ବହି ପଡ଼ିବ। ଖାଇବାନି, ପଳେଇ ଆସେ ଜଲ୍ଦି ନା କାଟିଦେବି ନା। ଭାତ ଦେଖନ୍ତୁ, ତମର ହବ ନା ଦି ଜଣଙ୍କର ଏତିକି? ଚିକେନଟା ବେଶୀ ଆଣୁଥିଲି, ଭାତ ମୁଁ ଅଳ୍ପ ରାନ୍ଧିଯିବି।
ଦେଶୀ ଘିଅ।
ସେଠି ଯିବା ଆସିବା କଲେ ଆଇଁଷ ଫାଇଁଷ ମାଣ୍ଡି ଏଠି ପାଖେଇକି ରଖୁନ, ପାଖେଇକି ରଖୁନ, ଫେର ଆଇଁଷ ଫାଇଁଷ ମାଣ୍ଡିକି ଯାତ୍ରା ହବ।
କାଟୁ ନାହିଁ କହିବେ ଜିନିଷ।
ମୁଁ ଯେଉଁ କଷ୍ଟରେ ଡାଙ୍ଗେଇଛି। ସବୁ ପକେଇ ପକେଇ ଦେଲେ ମୁଁ କିଛି ସୁଟିଂ କରିପାରିବିନି। ପ୍ୟାକିଂ କରିତେ ବସି ବସଉନ ଆଗରେ ଜଳି ନାହିଁ।
ହଁ।
ଫାଇନାଲି ଏବେ ବିରିୟାନୀ ରେଡ଼ି। ଗୋଟେ ଖାଇତେ ବସିଛନ୍ତି। ଖାଲି ଗୋଟା ଫଡ଼ିଆ। ତ ଖାଇଦିଅ। ହଁ, ଖାଅ। ମୁଁ ଖାଲି ତମକୁ ଅନେଇକି ରହିବି।
ଯାହା ଖାଇବୁ ଖା, ମୁଁ ରଖିଦେ ବୋଧେ।
ରହି ଜଣା ଅଛି, କାଲି ଖାଇ ଜଣା ଅଛି। ଯେ ସବୁ ଖାଇବା ଖାଇଦିଅ।
ଏଇଟା। ଫାଳୁ।